ବିହାରରେ ମହାମୁକାବିଲା ଜାରି ରହିଛି। ଜେଡିୟୁ ତାର ସହଯୋଗୀ ଦଳ ଯାହା ଅଛନ୍ତି ବିଜେପି ଏବଂ ଅନ୍ୟମାନେ ଆଗରେ ଅଛନ୍ତି, କିନ୍ତୁ ଏଠି ଏତେ ଜୋରରେ ମୁକାବିଲା ହେଉଛି ଯେ ଫଳାଫଳ କାହା ସପକ୍ଷରେ ଯିବ ତାହା କହିବା ମୁସ୍କିଲ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଠି ଗଣତି ଜାରି ରହିବ। ଆରଜେଡି ଆଉ ତାର ସହଯୋଗୀ 106 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। କଂଗ୍ରେସ, ବାମ ଦଳ ସହିତ ଆରଜେଡି ଏଠି ମେଣ୍ଟ କରିଛି, କିନ୍ତୁ ଚିରାଗ ପାସୱାନଙ୍କର ଦଳ ଯାହା ଅଛି ତାହା କିଛିଟା ଭୋଟ କାଟିବାରେ ସହାୟକ ହୋଇଛି ଅନ୍ୟ ଦଳର, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ବିହାରରେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରକୃତରେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ବଡ଼ ମେଣ୍ଟ ଭାଗୁଆଳି ଭାବରେ ଉଭା ହେଲା ପରେ ବିଜେପି ଏଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ହେବ, ମେଣ୍ଟ ଭିତରେ ଅସ୍ୱସ୍ତିକର ପରିସ୍ଥିତି ଉପୁଜିପାରେ, ଏ ଉପରେ ମଧ୍ୟ ନଜର ରହିଛି। ଏବଂ ତା ସହିତ ବିହାର ଯେଉଁ ୟଙ୍ଗେଷ୍ଟ ବା ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ପାଇବ ବୋଲି କୁହାଯାଉଥିଲା ତେଜସ୍ୱୀ ଯାଦବଙ୍କୁ ମାତ୍ର 31 ବର୍ଷ ବୟସରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ନ ହୋଇପାରେ, ଏ ଆଶଙ୍କା ରହିଛି। ଯଦି 106, 122 ମ୍ୟାଜିକ୍ ନମ୍ବର ପର୍ଯ୍ୟନ୍ତ ଯାଇପାରେ, ତାହେଲେ ଏ ସମ୍ଭାବନା ସୃଷ୍ଟି ହୋଇପାରେ।